ଜଲେବି, ମୋ ପାଇଁ ଜଲ୍ଦି ସ୍ୟାଣ୍ଡୱିଚ୍ ଆଉ କଫି ନେଇ ଆସ, ମତେ ଭାରି ଜୋରେ ଭୋକ ହେଲାଣି। ଯା।
ହଁ ଦିଦି, ବସ। ତମ ପାଇଁ ତ ବ୍ରେକଫାଷ୍ଟ କେତେବେଳୁ ରେଡି ହେଇଯାଇଛି, ଖାଲି ତମ ଆସିବାକୁ ଅପେକ୍ଷା ଥିଲା। ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଅଏସ ଆରାମ କରିବ ତ ଏଇ ମହାରାଣୀ ଭଳି। ଶୁଣ ଜଲେବି, ତୋ ଦିଦି ପାଇଁ ଯାହା ଯାହା ସବୁ ନେଇକି ଆସିବୁ ନା, ମୋ ପାଇଁ ବି ଠିକ ସେଇଆ ଆଣିବୁ, ହେଲା?
କ'ଣ ହେଲା? କାଇଁ ଆପଣଙ୍କର କଳା ଚଷମା ଆଉ ବଡ଼ ଟୋପି ପିନ୍ଧିଥିବ ଫ୍ୟାସନ୍ ବାଲି ବୋହୂ କାଇଁ? ସିଏ ତ କୋଉଠି ନଜରରେ ପଡୁନି। ତାକୁ ଡାକନ୍ତୁ। ଜଲେବି ଏ ଘରେ ସମସ୍ତଙ୍କ ଚାକରାଣୀ ନୁହେଁ ଯେ ସିଏ ଆପଣଙ୍କ ପାଇଁ ବି ନେଇକି ଆସିବ। ଜଲେବି, ତୁ କାହା ପାଇଁ ବି କିଛି ଆଣିବା ଦରକାର ନାହିଁ, ତୁ କେବଳ ମୋ ପାଇଁ ହିଁ ଆଣିବୁ, ହେଲା?
କଥା କ'ଣ କି ମଲ୍ଲିକା, ମୋର ଆଉ ଅପାଙ୍କର ଭାଗ୍ୟ ହିଁ ଖରାପ। ଆମ ଦି ବୋହୂ ନା କେବଳ ନିଜ ନିଜ କଥା ହିଁ ଚିନ୍ତା କରନ୍ତି। ଶାଶୁମାନଙ୍କର ସେବା କରିବା ସେମାନଙ୍କ ପାଇଁ ଯେମିତି ଗୋଟେ ବହୁତ ବଡ଼ ମହାପାପ।
ଆପଣଙ୍କ ବୋହୂ କୃତଘ୍ନ ବୋଲି ଆପଣ ତା ଭିତରକୁ ମତେ କାହିଁ ଟାଣୁଛନ୍ତି?
ବହୁତ ଜୋରେ ଭୋକ ଲାଗିଲାଣି, କାହାକୁ କହିବି? ଆଣ୍ଟି, ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଭୋକ ଲାଗିଲାଣି ଯଦି ଯା ତୋ ମାକୁ କହିବୁ, ସିଏ ତତେ ଖାଇବାକୁ ଦବ। ଇଏ ମୋ ଖାଇବା, ବୁଝିପାରିଲୁ?
ଆରେ ତା ମାର ତ ଅନ୍ୟମାନଙ୍କୁ ହୁକୁମ ପରେ ହୁକୁମ ଦେଇ ଦେଇ ତା ଦିନ ଗଲା, ୟାକୁ କେତେବେଳେ ଖାଇବାକୁ ଦବ ବିଚାରୀ।
ତ ମୋର କ'ଣ ଗଲା? ମୁଁ ୟାର ମା ନୁହେଁ ତ ୟା ଦାୟିତ୍ୱ ମୁଁ କାହିଁକି ନେବି?
ଏକଦମ ଠିକ କହିଛ ମଲ୍ଲିକା। ସମ୍ପର୍କ ନ ତୁଲେଇବା ଆଉ ଦାୟିତ୍ୱରୁ ବଞ୍ଚିବା ତମର ତ ପୁରୁଣା ଅଭ୍ୟାସ ମଲ୍ଲିକା।
ଏ ରାଜବୀର ମଲ୍ଲିକାକୁ ଏ କଥା କାହିଁକି କହୁଛି?
ଇଏ କି ବେକାର କଥା କହୁଛ ତମେ?
ବେକାର ହେଉଛି ତମ ମା ପଣିଆ ମଲ୍ଲିକା। ସତ କହିବା ପାଇଁ ଗଲେ ତମେ ତ ମା ହେବା ପାଇଁ ବି ଯୋଗ୍ୟ ନୁହଁ।
ମୋ ସହିତ ଏଭଳି କଥାବାର୍ତ୍ତା କରିବାକୁ ତମେ କିଏ? ଏ ଆୟନ ତମ ପୁଅ ନା? ୟା ମା ତାର ଦାୟିତ୍ୱ ନେବା ଦରକାର। ତ ତମେ ମୋ ସାମ୍ନାରେ ଆସି ଭାଷଣ କାହିଁକି ମାରୁଛ?
ଏଇ ତ ମୋ ଦୁର୍ଭାଗ୍ୟ ମଲ୍ଲିକା, ମୋ ଛୁଆର ମା ତା ଦାୟିତ୍ୱ କେବେ ତୁଲାଏନି।
ମୁଁ ବୁଝିପାରୁନି, ଏ ରାଜବୀର ମଲ୍ଲିକା ସହିତ ଏମିତି କଥାବାର୍ତ୍ତା କାହିଁକି କରୁଛି?
ବିଚାରାକୁ ତା ମାର ସ୍ନେହ କେବେ ବି ମିଳିଲାନି।
ଯଦି ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନ, ତାହେଲେ ମୋ ସାମ୍ନାରେ ଆସି କାହିଁ ଚିଲଉଛ? ସିଏ ତ ଅଂଶଙ୍କ ଛୁଆର ମା ହବାରେ ବିଛି। ତାକୁ କୁହ ପ୍ରଥମେ ସେ ନିଜ ଛୁଆର ଦାୟିତ୍ୱ ସମ୍ଭାଳୁ।
ଏମିତିରେ ବି ତମେ ବି ତ ଆଉ କାହା ଛୁଆକୁ ପାଳୁଛ, ଆଉ ଏତେ ଢଙ୍ଗରେ ବି ନୁହଁ। ମାର ରୂପ ଅବଶ୍ୟ ନେଇଛ, କିନ୍ତୁ ହୃଦୟରେ ମାର ମମତା ଗୋଟେ ବୁନ୍ଦା ବି ନାହିଁ। ନାରୀ ହେଇଛ ସତ, ହେଲେ ତମ ଭିତର ସମ୍ପୂର୍ଣ୍ଣ ଖାଲି, ପୂର୍ଣ୍ଣତାର ନାଁ ହିଁ ନାହିଁ।